କହୁଥାନ୍ତି, ଆରେ ପୂଜା ଆସୁ, କିଣାବିକା କରିବା, ବ୍ୟସ୍ତ କାହିଁକି? ପୂଜା ଦିନ ପିନ୍ଧିବ ନା ତା ଆଗରୁ ପିନ୍ଧି ପକାଇବ? ରେଣୁକାକୁ କଥାଟା ବାଧିଗଲା। ସେ କଳି ନ କରି ଛାଡ଼ିବନି। ଚାଲିଲା ଗୃହଯୁଦ୍ଧ। ସମସ୍ତେ କିଣି ସାରିଲେଣି, ଆମର ତ କିଛି ନାହିଁ, ଏମିତି ସେମିତି। ରେଣୁକା ସ୍ୱାମୀ କହିଲେ, ହଉ ସନ୍ଧ୍ୟା ରେଡ଼ି ହୋଇଥାଅ, ସପିଂ ଯିବା। ରେଣୁକା ଫୁଲେଇ ହୋଇ କାନରେ କ'ଣ କ'ଣ କହିଦେଲା ବୋଧେ। ସ୍ୱାମୀ ସମ୍ମତି ଜଣାଇ ଚାଲିଗଲେ। ସନ୍ଧ୍ୟାରେ ମାର୍କେଟିଂ। ରେଣୁକା ସଜବାଜ ହୋଇ ନିଜ କାରରେ ବାହାରି ପଡ଼ିଲେ। ରାସ୍ତା ସାରା ରେଣୁକା କହୁଥାଏ, ମୋ ସାଙ୍ଗର ଦୋକାନରୁ, ମୋ ସାଙ୍ଗର ଦୋକାନରୁ। ସ୍ୱାମୀ କହୁଥାନ୍ତି, ଠିକ୍ ଅଛି, ଯାହା ଯେତେ ନେବ ନେବ, ତୁମ ସାଙ୍ଗ ତ? ହଁ ହଁ, ମୋର ଅତି ପ୍ରିୟ ସାଙ୍ଗ। କାର୍ଟି ନେଇ ଦୋକାନ ଆଗରେ, ଭଲ ଭଲ ଶାଢ଼ୀ ଦେଖାଅ ସାର୍ଙ୍କୁ, ଆଉ ସାଙ୍ଗ ବି, କଳାକଳି କୁଣ୍ଢାକୁଣ୍ଢି। ସ୍ୱାମୀ ଗୋଟିଏ ଶାଢ଼ୀ ପସନ୍ଦ କଲେ। ରେଣୁକା କହୁଥାଏ, ସାଙ୍ଗ କ'ଣ ଭାବିବ? ରେଣୁକା ସ୍ୱାମୀ ସ୍ତ୍ରୀଙ୍କୁ କିଛି ନ କହି 7ଟା ଶାଢ଼ୀ ପସନ୍ଦ କରିସାରିଥିଲେ। ଆଉ ଗୋଟିଏର ପଇସା ଦେଇ ବାକି ଆସନ୍ତା ଦଶହରାକୁ ଦେବେ ବୋଲି ତାଙ୍କ ସାଙ୍ଗକୁ କହିଲେ। ପ୍ରିୟ ସାଙ୍ଗ ଜଣକ ରେଣୁକା ସ୍ୱାମୀ ହାତରୁ 6ଟା ଶାଢ଼ୀ ନେଇଗଲେ। ରେଣୁକା ରାଗି ଗୋଟିଏ ବି ଶାଢ଼ୀ ନ ଧରି ସ୍ୱାମୀଙ୍କ ସହ ଅନ୍ୟ ଦୋକାନ ଅଭିମୁଖେ।